ଯେତିକି ଆପଣ ଗୁଡ଼ ନେବେ, ତାର 2 ଗୁଣା ଏଠି ପାଣି ଦେବେ। ଏଠି ମୁଁ ଗୋଟେ ସସ୍ପେନ୍ ବସେଇଛି। ସସ୍ପେନ୍ରେ ପ୍ରଥମେ ଆମେ କ'ଣ କରିବା ନା ଗୁଡ଼କୁ ମେଲ୍ଟ କରିନେବା। ଏଠି ଆପଣ ତାର ଜମା ବି ବନେଇବେନି, ଜଷ୍ଟ ଗୁଡ଼ ପାଣି ସହିତ ମେଲ୍ଟ ହେଇଯିବ। 2 ଗୁଣା ପାଣି ଦେଇ ସାରିଲା ପରେ ଆକୁ ପାଖାପାଖି 1ରୁ 2 ମିନିଟ୍ ଏଇପରି ମିଶାଇ ନେବି। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମିଶାଇ ନେବେ। ଗୋଟେ କଥା ମନେ ରଖିଥିବେ, ଏଠି ଆପଣ ଗୁଡ଼ ଜମା ବି ଗୋଟା ରଖିବେନି, ପୁରା ଭଲସେ ପାଣିରେ ମିଶାଇ ନେବେ। ଦେଖିପାରୁଥିବେ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏଠି ଆମେ କ'ଣ କରିବା ନା ଆଉ ବେଶୀ ମିଶାଇବାନି। ଗୁଡ଼ ପାଣିକୁ ଗୋଟେ ସାଇଡ଼୍ରେ ରଖି ନେବା। ଆଉ ଗୁଡ଼ର ପାଣିର କଲର୍ ଆପଣଙ୍କ ଗୁଡ଼ କଲର୍ ଉପରେ ନିର୍ଭର କରିବ, ସେଇ ହିସାବରେ ରେସିପିର କଲର୍ ମଧ୍ୟ ବନିବ। ଏବେ କ'ଣ କରୁଛି ନା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଯେହେତୁ ଓଷା ବ୍ରତରେ ବନେଇବା, ସେଥିପାଇଁ ଗୁଆ ଘିଅ ବ୍ୟବହାର କରିଛି। ନହେଲେ ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12ଟି କାଜୁ ଦେଇଦେବା। କାଜୁକୁ ଦେଇସାରିଲା ପରେ ଆକୁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। କାଜୁ ଟୋଟାଲି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଅଳ୍ପ କିଛି କିସମିସ୍ ଦେଇଦେଉଛି। କିସମିସ୍ ଦେଇସାରିଲା ପରେ ଫ୍ଲେମ୍କୁ ଲୋ ରଖିକି ଜଷ୍ଟ ଗୋଟେ ମିନିଟ୍ ଭାଜି ନେବା। ଦେଖିପାରୁଥିବେ, କାଜୁ କିସମିସ୍ ଟୋଟାଲି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆକୁ ସବୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଏଠି କ'ଣ କରିବେ ନା କାଜୁ କିସମିସ୍ ଦେଇପାରିବେ, ନହେଲେ ଅଲଗା କିଛି ଡ୍ରାଇ ଫ୍ରୁଟ୍ ମଧ୍ୟ ଦେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ସେଇ ଯେଉଁ ବଳକା ଘିଅ ଅଛି, ସେଇ ଘିଅରେ ମୁଁ କ'ଣ କରିବି ନା ଗୋଟେ ଫାଳ ନଡ଼ିଆକୁ କୋରି ନେଇଥିଲି, ନଡ଼ିଆ ଦେବେ। ନଡ଼ିଆକୁ ଟୋଟାଲି ସ୍କିପ୍ କରିବେନି, ନଡ଼ିଆ ଦେଲେ ବହୁତ ସ୍ୱାଦିଷ୍ଟ ବନିଥାଏ ଏ ରେସିପି। ନଡ଼ିଆ ଦେଇସାରିଲା ପରେ 1ରୁ 2 ମିନିଟ୍ ଏଠି ମୁଁ କ'ଣ କରିବି ନା ଭାଜି ନେବି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ନଡ଼ିଆ ଥିବ ଦେଇପାରିବେ, ନହେଲେ ନଡ଼ିଆର ଯେଉଁ କୋରା ଆସେ ନା, ନଡ଼ିଆ ବୁରାଦା, ତାକୁ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, 1ରୁ 2 ମିନିଟ୍ ଭାଜି ନେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା ପାଖାପାଖି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। 2ରୁ 3 ମିନିଟ୍ ହେଇଗଲା ପରେ ନଡ଼ିଆ ଏଠି ପୁରା ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ଆମେ କ'ଣ କରିବା ନା ନଡ଼ିଆକୁ ବେଶୀ ଭାଜିବାନି, ନଡ଼ିଆକୁ କାଢ଼ିକି ମଧ୍ୟ ଗୋଟେ ପ୍ଲେଟ୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କ'ଣ କରୁଛି ନା ସେଇ କଡ଼େଇରେ ବା ପ୍ୟାନ୍ରେ ଦେଇଦେବି ଅଧା ଚାମଚ ଘିଅ। ଘିଅ ଯେତେବେଳେ ଗରମ ହେଇଯିବ, ଯେତିକି ଆପଣ ଗୁଡ଼ ନେଇଥିଲେ ତାର ଦେଢ଼ ଗୁଣ ଆପଣ କ'ଣ କରିବେ ନା ଏଠି ଚୁଡ଼ା ନେବେ। ମୁଁ ଯେହେତୁ ଗୋଟେ କପ୍ରୁ କମ୍ ଏଠି ଗୁଡ଼ ନେଇଥିଲି, ସେଥିପାଇଁ ଗୋଟେ କପ୍ ଦେଇଦେଉଛି ଚୁଡ଼ା। ଚୁଡ଼ାକୁ ଦେବା ପୂର୍ବରୁ ଆପଣ ଟିକେ ଭଲସେ ଚଲେଇ ନେବେ, ଯାହାଫଳରେ ଯେଉଁ ଗୁଣ୍ଡ ଚୁଡ଼ା ଥିବ ନା ବାହାରିଯିବ। ଚୁଡ଼ା ଦେଇ ସାରିଲା ପରେ 1ରୁ 2 ମିନିଟ୍ ଏଠି ଆପଣ କ'ଣ କରିବେ ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଫ୍ଲେମ୍କୁ ଏଠି ସେମିତି ମିଡ଼ିୟମ୍ ରଖିକିରି 1ରୁ 2 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ ନା ଚୁଡ଼ାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଏଠି ଆମେ କ'ଣ କରିବା ନା ଚୁଡ଼ାକୁ ବେଶୀ ଭାଜିବାନି, ନହେଲେ କଲର୍ ପୁରା ଚେଞ୍ଜ ହେଇଯିବ, ଚୁଡ଼ା ମଧ୍ୟ ପୋଡ଼ିଯିବ। ଏବେ ଯେଉଁ ଆମେ ଗୁଡ଼ ପାଣି କରି ରଖିଥିଲେ, ଗୁଡ଼ ପାଣିକୁ ଦେବା। ଏମିତି ଗୋଟେ ଛଣାରେ ଛାଣିକି ଦେବେ, ଯାହାଫଳରେ ଗୁଡ଼ରେ ଯଦି ଅଲଗା କିଛି ମଇଳା ଥିବ ନା ଆମେ କ'ଣ ହେବ ନା ଛଣାରେ ରହିଯିବ। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏଠି ଆପଣ କ'ଣ କରିବେ ନା ଚୁଡ଼ାକୁ ଭଲସେ ପାଣି ସହିତ ମିଶାଇବେ। ମିଶାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଚୁଡ଼ା ମଧ୍ୟ ଗୁଡ଼ ପାଣି ସହିତ ମିଶିକି ପୁରା ଫୁଲିଗଲାଣି। ଏତିକି ହିଁ ରହିଥିବ। ଆପଣ କ'ଣ କରିବେ ନା ଯେଉଁ ନଡ଼ିଆକୁ ଭାଜିକି ରଖିଥିଲେ, ସବୁ ନଡ଼ିଆକୁ ଦେଇଦେବେ। ଏବେ ନଡ଼ିଆ ଦେବେ, ଜମା ବି କାଜୁ କିସମିସ୍ ଦେବେନି, ନହେଲେ କ'ଣ ହେବ ନା ପୁରା ମିଶିଯିବ। କେବଳ ନଡ଼ିଆ ଦେଇଦେବି। ନଡ଼ିଆ ଦେଇସାରିଲା ପରେ ଆକୁ ଟିକେ କ'ଣ କରିବି ନା ଭଲସେ ମିଶାଇ ନେବି। ଆପଣଙ୍କୁ ଯଦି ମିଠାର ରେସିପି ପସନ୍ଦ, ଆପଣ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଚୁଡ଼ା ସହିତ ମିଶାଇ ସାରିଲାଣି। ତାପରେ ପାଖାପାଖି 2ରୁ 3 ମିନିଟ୍ ଏବେ ଆମେ କ'ଣ କରିବା ନା ଏଇପରି ଛାଡ଼ିଦେବା। ଆପଣ ଏ ରେସିପି ଇନଷ୍ଟାଣ୍ଟ ବନେଇ ପାରିବେ। ଯଦି ଘରେ କିଛି ପୂଜା ଅଛି, ଇନଷ୍ଟାଣ୍ଟ କିଛି ମିଠା ଭୋଗ କରିବାର ଅଛି, ତାହେଲେ ଏଇ ରେସିପିକୁ ବନାନ୍ତୁ। ଛୋଟ ପିଲାମାନେ ଯଦି ମିଠା ଖାଇବା ପାଇଁ ଜିଦି କରୁଛନ୍ତି, ତାହେଲେ ଏଇ ରେସିପି ବନେଇକି ଖାଇବା ପାଇଁ ଦେବେ। ବହୁତ ହେଲ୍ଦି, ଯେହେତୁ ଆମେ ଚୁଡ଼ା ଆଉ ଗୁଡ଼ର ବ୍ୟବହାର କରିଛେ। ତାପରେ କ'ଣ କରିବି ନା 2ରୁ 3 ମିନିଟ୍ ହେଇସାରିଲା ପରେ ଜଷ୍ଟ ଟିକେ ମିଶାଇ ନେଇଛି। ଭଲ ବାସ୍ନା ଆସିବା ପାଇଁ ଅଧା ଚାମଚ ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ତା ସହିତ ଭାଜିକି ରଖିଥିବା କାଜୁ ଓ କିସମିସ୍ ଦେଇଦେବା। କାଜୁ କିସମିସ୍ ଦେଇସାରିଲା ପରେ ଆକୁ ଟିକେ ଜଷ୍ଟ ମିଶାଇ ନେବା। ଦେଖିପାରୁଥିବେ, ଚୁଡ଼ା ଆମର ଧୀରେ ଧୀରେ ଫୁଲିଗଲାଣି। ଏବେ କ'ଣ କରିବା ନା ଆକୁ ଟିକେ ଜଷ୍ଟ 1ରୁ 2 ମିନିଟ୍ ମିଶାଇ ନେବା। ମିଶାଇ ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା ନା ଅଧା ଚାମଚ ଗୁଆ ଘିଅ ଦେବା। ଦେଖିବେ, ମିଠାର ବାସ୍ନା ଭଲ ଆସିବ, ତା ସହିତ ମିଠାର ସାଇନ୍ ମଧ୍ୟ ଭଲ ଆସିବ। ଗୁଆ ଘିଅ ଦେଇସାରିଲା ପରେ ମୁଁ ଆକୁ ମିଶାଇ ନେବି। ମିଠାର କଲର୍ ଦେଖନ୍ତୁ, ଆପଣ ଯେଉଁ ହିସାବରେ ଗୁଡ଼ର କଲର୍ ନେଇଥିବେ, ସେଇ ହିସାବରେ ଆପଣଙ୍କ ମିଠାର କଲର୍।